Friends, welcome to Study Spandan. Friends, ଆମେ ସମସ୍ତେ ଜାଣିଛେ +2 ପରୀକ୍ଷାରେ ଭଲ କଲେ ଫ୍ରି ଲ୍ୟାପଟପ୍ ମିଳେ ଏବଂ ଫ୍ରି ଲ୍ୟାପଟପ୍ ପାଇବା ପାଇଁ ହେଲେ କେତେ ମାର୍କ କଟଅଫ୍ ଯାଏ, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଫ୍ରି ଲ୍ୟାପଟପ୍ ପାଇଁ ଆମେ ଯଦି କହିବା, ଆର୍ଟ୍ସ, ସାଇନ୍ସ ଆଉ କମର୍ସ, ଭୋକେସନାଲ୍, ଉପଶାସ୍ତ୍ରୀ ସବୁ ପିଲାଙ୍କୁ ଫ୍ରି ଲ୍ୟାପଟପ୍ ଦିଆଯାଏ ସରକାରଙ୍କର ଯୋଜନା ଏବଂ ମାଗଣାରେ ଗୋଟେ ଗୋଟେ ଲ୍ୟାପଟପ୍ ପ୍ରତି ପିଲାଙ୍କୁ ମିଳେ। କିନ୍ତୁ ଏଥିପାଇଁ କଟଅଫ୍ କେତେ ଯାଏ ଦେଖନ୍ତୁ। 30ଟାଙ୍କ ଜିଲ୍ଲାର କଟଅଫ୍ ଆମେ ଯଦି ଆଲୋଚନା କରିବା, ଅନୁଗୁଳ ଦେଖନ୍ତୁ 425 ଯାଉଛି ଆର୍ଟ୍ସରେ ଏବଂ ଆର୍ଟ୍ସରେ ଯେତିକି କଟଅଫ୍ ଯିବ ତାଠୁ 40ରୁ 50 ମାର୍କ ଧରି ନେଇଥିବେ ସାଇନ୍ସ। ଆର୍ଟ୍ସରେ ମନେ କରନ୍ତୁ 400 ଯଦି 25 ଯାଉଛି, ଏଠି ତାର 50 ଯିବ, 50 ମାର୍କ ବା 40 ମାର୍କ, ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ କଟଅଫ୍ ଯାଏ। ଦେଖୁନାହାନ୍ତି, ଆର୍ଟ୍ସରେ ଯେଉଁ ଯେଉଁ କଟଅଫ୍ ଯାଇଛି ତାଠୁ ସାଇନ୍ସର 40-50 ମାର୍କ ଅଧିକ ରଖିଥିଲେ ପାଇବେ। ଏବଂ କମର୍ସର ଯଦି କହିବା, ଆର୍ଟ୍ସ ପିଲାଙ୍କଠୁ 10-20 ମାର୍କ ରଖିଥିଲେ ମଧ୍ୟ ଆପଣମାନେ ପାଇପାରିବେ, କମର୍ସ ପିଲା ଯେଉଁମାନେ, ବୁଝିପାରୁଛ ନା? ଏବଂ ଭୋକେସନାଲ୍ ପିଲା ମଧ୍ୟ ସେଇଭଳି 20-30 ମାର୍କ କମ୍ ରଖିଥିଲେ ପାଇପାରିବେ। ଉପଶାସ୍ତ୍ରୀ ବି ସେଇଭଳି ବହୁତ ମାର୍କ ରଖିବା ଦରକାର। ଉପଶାସ୍ତ୍ରୀ ପିଲାମାନେ ତ ଟିକେ ଅଧିକ ମାର୍କ ରଖିବା ନିହାତି ଦରକାର। ସେଇ ସାଇନ୍ସ ପିଲା ଯେମିତି ରହୁଛି, ଉପଶାସ୍ତ୍ରୀ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ମାର୍କ ରହିବା ଦରକାର। ତେଣୁ ଯଦି ଆମେ ଆଲୋଚନା କରିବା, ସବୁଠୁ କେଉଁ ଜିଲ୍ଲାରେ ବେଶୀ କଟଅଫ୍ ଯାଏ? ବାଲେଶ୍ୱର। ତେଣୁ ବାଲେଶ୍ୱର ଜିଲ୍ଲାର ପିଲା ଯଦି ଆପଣମାନେ ହେଇଥାନ୍ତି, ତାହେଲେ ଆପଣଙ୍କୁ ତ 480 ଉପରେ ରଖିବାକୁ ପଡ଼ିବ। 480 ଉପରକୁ ରଖିଥିଲେ ହିଁ ଆପଣ ପାଇବେ ବୋଲି ଆଶା ରଖିବେ, ବୁଝିପାରୁଛ ନା ନାହିଁ? ଏବଂ ସେଇ ଅନୁସାରେ ମଧ୍ୟ ପାଠ ପଢ଼ନ୍ତୁ। 480 ମାନେ 500। ଏବଂ ସାଇନ୍ସ କଥା ଯଦି କହିବା, ଦେଖୁନାହାନ୍ତି, 526, 526 ଯାଉଛି। ମାନେ ବାଲେଶ୍ୱର ଜିଲ୍ଲା ଓଡ଼ିଶାର ସବୁଠୁ ଯଦି କହିବା ପରୀକ୍ଷାରେ ଭଲ କରନ୍ତି ମଧ୍ୟ ବାଲେଶ୍ୱର ପିଲା। ତେଣୁ ବାଲେଶ୍ୱର ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଦେଖାଯାଏ, ତେଣୁ ଅଧିକ କଟଅଫ୍ ଯାଏ ସେଇ ଜିଲ୍ଲାରେ। ଏବଂ ତାପରେ ଆମେ ଯଦି କହିବା କଟକ କଥା କହିବା, ଆମର ଖୋର୍ଦ୍ଧା କଥା କହିବା, ଏସବୁ ଜିଲ୍ଲାରେ ମଧ୍ୟ ଅଧିକ ଯାଏ କଟଅଫ୍, ବୁଝିପାରୁଛ ନା ନାହିଁ? ଏବଂ ଆପଣଙ୍କ ନୟାଗଡ଼ ମଧ୍ୟ ସେଇଭଳି ବହୁତ କଟଅଫ୍ ଯାଏ। ଏବଂ ସବୁଠୁ କମ୍ କଟଅଫ୍ ଯାଏ ଆପଣଙ୍କର ମାଲକାନଗିରି। ମାଲକାନଗିରି ଆପଣମାନେ ଦେଖିପାରୁଥିବେ, 377 ମାର୍କ ଏଥିରେ କଟଅଫ୍ ଯାଏ। ଏବଂ ସାଇନ୍ସ ଦେଖନ୍ତୁ, ସାଇନ୍ସରେ ସେଇଭଳି କେମିତି କଟଅଫ୍ ଯାଉଛି ନା 377 ହେଲେ ସାଇନ୍ସରେ ଦେଖନ୍ତୁ 427, ବୁଝିପାରୁଛନ୍ତି ନା? ମାନେ 50 ମାର୍କ ଅଧିକ। ସାଇନ୍ସରେ ସଦାବେଳେ ଆର୍ଟ୍ସ ପିଲାଙ୍କଠୁ ସାଇନ୍ସ ପିଲାମାନେ 40, ମାନେ 40-50 ମାର୍କ ଅଧିକ ରଖିଥିଲେ ହିଁ ପାଇବେ ବୋଲି ଯୋଗ୍ୟ ହେବେ। ଏବଂ ଏଥିରେ ଜେନେରାଲ ପିଲା ଅଛନ୍ତି, ଏସ୍ ସି ପିଲା, ଏସ୍ ଟି ପିଲା, ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ମାର୍କ ରହିବା ଦରକାର। ଦେଖୁନାହାନ୍ତି, ଜେନେରାଲ ପାଇଁ ଗୋଟେ ଧରନ୍ତୁ ଅନୁଗୁଳ କଥା ଆମେ ଆଲୋଚନା କରିବା। ଅନୁଗୁଳରେ ଗୋଟେ ପିଲା 425 ରଖୁଛି, ସେ ପାଇବ କ'ଣ? ଲ୍ୟାପଟପ୍ ପାଇବ। ଏବଂ ଏସ୍ ସି ପିଲା ଯଦି ହେଇଥାଏ, 392 ରଖିଥିଲେ ମଧ୍ୟ ସିଏ ଯୋଗ୍ୟ। ଏବଂ ଏସ୍ ଟି ପିଲା ହେଇଥିଲେ 387, ବୁଝିପାରୁଛ ନା ନାହିଁ? ଆପଣ କହିବେ, ସାର୍, OBC SEBC କୁଆଡ଼େ ଗଲା? ଦେଖନ୍ତୁ, OBC SEBC ପାଇଁ ସେମାନେ ସମସ୍ତେ ଜେନେରାଲରେ କାଉଣ୍ଟ ହେବେ, ସେମାନଙ୍କୁ ଜେନେରାଲରେ କାଉଣ୍ଟ କରାଯିବ ତାଙ୍କ ମାର୍କ ହେଲା। ଏବଂ ଏସ୍ ସି ପିଲାଙ୍କୁ ଏସ୍ ସି କାଟାଗୋରୀରେ, ଏସ୍ ଟି ପିଲାଙ୍କୁ ଏସ୍ ଟି କାଟାଗୋରୀରେ କାଉଣ୍ଟ କରାଯିବ। ଏବଂ ଏସ୍ ସି ଅପେକ୍ଷା ଏସ୍ ଟି କାଟାଗୋରୀ ଟିକେ କମ୍ ମାର୍କ ରଖିଲେ ମଧ୍ୟ ସେମାନଙ୍କୁ ଲ୍ୟାପଟପ୍ ମିଳେ। ତାହେଲେ ଆପଣଙ୍କର ଯଦି ଆମେ କହିବା ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ଉପଶାସ୍ତ୍ରୀ ହଉ, ସବୁ ପିଲାଙ୍କୁ ଲ୍ୟାପଟପ୍ ମିଳିବ। ଏବଂ ଆପଣମାନେ ଯଦି ଲ୍ୟାପଟପ୍ ପାଇବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଅଧ୍ୟୟନ କରନ୍ତୁ, ଭଲ ଅଧ୍ୟୟନ କରନ୍ତୁ ଏବଂ ଭଲ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ପାଠ ପଢ଼ିବେ, ସେହି ସମୟରେ ଲ୍ୟାପଟପ୍କୁ ଆପଣମାନେ ବ୍ୟବହାର କରିପାରିବେ। ଏବଂ ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର ବା ଲ୍ୟାପଟପ୍ର ବ୍ୟବହାର କେତେ ଆମେ ସମସ୍ତେ ଜାଣିଛେ। ଏବଂ ଆପଣଙ୍କ ପାଖରେ ଯଦି ଗୋଟେ ସୋର୍ସ ରହିଯିବ, ଇଣ୍ଟରନେଟ୍ର ସୋର୍ସ ରହିଯିବ, ତାହେଲେ ଆପଣମାନେ ମଧ୍ୟ ପଢ଼ାରେ ଆହୁରି ବହୁତ ଭଲ କରିବେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମର ଯୋଗାଇ ଦିଅନ୍ତି ଲ୍ୟାପଟପ୍। ଓକେ, ତେଣୁ ଆପଣମାନେ ସବୁ ଜିଲ୍ଲାର ଦେଖନ୍ତୁ, ଆପଣଙ୍କର ଦେଇଛି ଲ୍ୟାପଟପ୍ର କଟଅଫ୍ ମାର୍କ ଦେଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ କରି ରଖିନିଅନ୍ତୁ। ଏ ଦେଖନ୍ତୁ, ଏଇଠି 22ଟି ଜିଲ୍ଲାର ହେଇଗଲା ମୟୂରଭଞ୍ଜ ଯାଏଁ ଏବଂ ତାପରେ ଆପଣଙ୍କର 30ଟି ଜିଲ୍ଲା ହେଇଗଲା। ଆପଣମାନେ ଟିକେ କଟଅଫ୍ ଯେଉଁ ସ୍କ୍ରିନସଟ୍ ମାରିକି ଏଇ କଟଅଫ୍ ଗୁଡ଼ାକୁ ଦେଖନ୍ତୁ ଏବଂ ସେଇ ଅନୁସାରେ ପାଠ ପଢ଼ାପଢ଼ି ଜାରି ରଖନ୍ତୁ। ଏବଂ ଯେଉଁ ପିଲାମାନେ ପାଇଛନ୍ତି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ଆଉ ତାଙ୍କର ଉଚ୍ଚତର ଭବିଷ୍ୟତ ପାଇଁ ମୋ ତରଫରୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।